ନମସ୍କାର। ଆଜି ମୁଇଁ ସୁଜିର ପ୍ଲମ୍ କେକ୍ ବନାବାର୍କେ ଯାଉଛେଁ। ଇ କେକ୍କେ ଫ୍ରୁଟ୍ କେକ୍ ବି କହେସନ୍ ଆର୍ ଇଟା ଖାଇବାର୍କେ ବହୁତ ଭଲ୍ ଲାଗ୍ସି। ଇଟାକେ ଟିକେ ଅଲଗା ତରିକାରେ ବନାସନ୍। କେକ୍ ଆମର ବହୁତ ସୁନ୍ଦର ଆଉ ସଫ୍ଟ ବନିଛେ। ଇଟାକେ କେନ୍ତାକରି ବନାସନ୍, ଚାଲୁନ୍ ଦେଖିଦେମା। ଇ କେକ୍ ବନାବାର୍ ଲାଗି ଆମକୁ ଅରେଞ୍ଜ ଜୁସ୍ ଦରକାର। ଇଟା ମୁଇଁ ଘିନଲା ଅରେଞ୍ଜ ଜୁସ୍ ନେଇଛେଁ, ଏକ ଗିନା ଯେତେ ନେମା ଆଉ ଏକ ଗିନା ଯେତେ ହିଁ ମିକ୍ସ ଡ୍ରାଏ ଫ୍ରୁଟ୍ସ ନେମା। ଇଟା 9-10 ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛେ। ମିକ୍ସ ଡ୍ରାଏ ଫ୍ରୁଟ୍ ମୁଇଁ ଅନଲାଇନ୍ ଅର୍ଡ଼ର କରିଥିନି। ଡ୍ରାଏ ଫ୍ରୁଟ୍ସ ଟିକେ ମହଙ୍ଗା ମିଲସି। ଇତାର ଜାଗାନ ଆପଣମାନେ ଟୁଟି ଫ୍ରୁଟି ଯେନ୍ କତରି ମିଲସି, ତାହାକେ ବି ଇସ୍ତେମାଲ କରିପାରବେ। ଭଲ୍ କରି ଟିକେ ମିଶେଇକରି ଇତାକେ 5ରୁ 6 ଘଣ୍ଟା ଲାଗି ବୁତରିବା ଲାଗି ଛାଡ଼ିଦେମା। ଭଲ୍ କରି ବୁତରି ଗଲେ କାଁ ହେବା କି ଅରେଞ୍ଜ ଜୁସ୍ର ପୁରା ଯେନ୍ ଫ୍ଲେଭର ସବୁ ଡ୍ରାଏ ଫ୍ରୁଟ୍ସ ନ ଆସିଯିବା। ତ 6 ଘଣ୍ଟା ଲାଗି ସେ ଛାଡ଼ିଦେମା। 6 ଘଣ୍ଟା ବାଦ ଇସେ ଚେକ୍ କର୍ମା। 6 ଘଣ୍ଟା ହେଇଗଲାନ ଆଉ ଡ୍ରାଏ ଫ୍ରୁଟ୍ ଦେଖୁନ୍, ଭଲ୍ କରି ପୁରା ଫୁଲି ଯାଇଛେ। ଅରେଞ୍ଜ ଜୁସ୍ ଥି ବୁତରିଲା ଡ୍ରାଏ ଫ୍ରୁଟ୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଏବେ ଆମର୍ ଡ୍ରାଏ ଫ୍ରୁଟ୍ ରେଡ଼ି ହେଇଗଲାନ, ତ କେକ୍ ଲାଗି ବେଟର ବନାମା। ଏକ ଗିନା ଯେତେ ଏକା ମୁଇଁ ଇନ ସୁଜି ନେଇଛେଁ। ମୋଟା ପତଲା ଆପଣ ଯେନ୍ ସୁଜି ମିଲୁଛେ ସେ ସୁଜି ନେଇ ପାରନ୍। ସୁଜିକେ ଆମେ ଭଲ୍ କରି ଗ୍ରାଇଣ୍ଡ କରିନେମା। ସୁଜି ଟିକେ ପତଲା ପାଉଡର ବାଗିର ହେଇଯିବା। ସୁଜିକେ ଗୁଟେ ଖୁରିଥି ବାହାର କରିନେମା ଆରୁ ଅଧା ଗିନା ଯେତେ ଗୁରସ୍ ଡାଲି କରି ଭଲ୍ କରି ମିକ୍ସ କରିଦେମା। ସୁଜି ବହୁତ ପାଏନ୍ ପିଇସି, ଏଥିର୍ ଲାଗି ସୁଜିକେ ଟିକେ ପହେଲା ଭିଜେଇକରି ରଖିଦେମା, ଢାକିକରି 5-10 ମିନିଟ୍ ଛାଡ଼ିଦେମା। ଯେତେବେଲେ ତକ୍ ଆମର୍ ସୁଜି ବୁତରୁଛେ, ସେଥି ଭିତରେ ଆମେ ଚିନିକେ ଟିକେ କ୍ୟାରାମେଲାଇଜ୍ କରିଦେମା। କାଏଁ ଲାଗି କି ପ୍ଲମ୍ କେକ୍ ବନାଲା ବେଲେ କ୍ୟାରାମେଲାଇଜ୍ କରି କରି ଚିନିକେ ଡାଲସନ୍। ଗୁଟେ କଢ଼େଇକେ ଗରମ ହେବାର୍ ଲାଗି ରଖିଦେମା ଆରୁ ଅଧା ଗିନା ଯେତେ ଚିନି ଡାଲମା। ଚିନିକେ ଆମେ ଧୀରେ ଧୀରେ କରି ମେଲ୍ଟ କର୍ମା। ଗ୍ୟାସର ଫ୍ଲେମ୍କୁ କମ୍ କରିକରି ରଖିଥାଉଁ, କାହିଁକି ଚିନି ଜଲ୍ଦି ପୁଡ଼ି ଯିବା ବେଲେ ପୁଡ଼ା ପୁଡ଼ା ଲାଗ୍ସି ଆଉ କଡ଼ବା ଟେଷ୍ଟ ଆଏସି। ଦେଖୁନ୍, ଚିନି ଭଲ୍ କରି ମେଲ୍ଟ ହେଇଗଲାନ ଆଉ କେନ୍ତା ଗୋଲ୍ଡେନ୍ ବ୍ରାଉନ୍ କଲର୍, ବଢ଼ିଆ କଲର୍ ଦିଶୁଛେ। ଚିନିରେ ଗୁଟେ ଏନ୍ତା ଭଲ୍ କଲର୍ ଆସିଗଲେ ତାରପରେ ଆମେ ଏଥି ପାନି ଡାଲମା। ପାନି ଦେଲା ମାତ୍ରକେ ଏଥିରେ ଚିନି ଆମର ଫେର୍ ସେ ଢେଣା ହେଇଯିବା। ତ 2-3 ମିନିଟ୍ ଫେର୍ ଫୁଟାମା, ଚିନି ଢେଣା ଭଲ୍ କରି ମିଲେଇ ଯିବାର ତକ୍। ଇ କ୍ୟାରାମେଲ୍ ବାଲା ପାଏନ୍ ଡାଲଲେ କେକ୍ରେ ଗୁଟେ ଅଲଗା ଟେଷ୍ଟ ଆଏସି ଆଉ କେକ୍ର କଲର୍ ବି ଗୋଲ୍ଡେନ୍ କଲର୍ ଦିଶବା। ତ ଚିନି ଭଲ୍ କରି ମିଶିଗଲାନ, ତ ଆମେ ସୁଜିକେ ଚେକ୍ କରିନଉ। ଦେଖୁନ୍, ଏବେ ସୁଜି ଯେନ୍ ଗୁରସ୍ ମିଶେଇକରି ରଖିଥିଲା, ଗୁରସ୍ ଏକଦମ ପିଇ କରି ସୁଜି ଟାଇଟ୍ ହେଇଗଲାନ। ଇ ସୁଜି ଉପରେ ହିଁ ଆମେ ଯେନ୍ ବୁତରେଇଥିଲା ଡ୍ରାଏ ଫ୍ରୁଟ୍ସକେ ସବୁ ଏଥିରେ ଡାଲିଦେମା। ଆମେ ଏଥି ଆର୍ କିଛି ଜିନିଷ୍ ମିଶାମା। ଖୁରି ଉପରେ ଗୁଟେ ଛାଲନି ରଖମା ଆଉ ଅଧା କପ୍ ଅଟା, 2 ଚାମଚ ଅମୁଲ ମିଲ୍କ ପାଉଡର, ଟିକେ ବାଗି ନୁନ୍ ଦେମା, ଜହ ନୁନ୍ ନି ଦଉଁ। ବେକିଂ ପାଉଡର ବି ମୁଇଁ ଇନ ଗୁଟେ ଛୋଟ ଚାମଚ ଦେଇଛେଁ। ବାକି ଆମେ ଏଥି ପଛେ ଇନୋ ମିଶାମା। ସବୁ ଜିନିଷ୍କେ ମିଶେଇକରି ଛାନି ଦେମା, ତାକି ଭଲ୍ କରି ସବୁ ଜିନିଷ୍ ମିଶିଯିବା। ଅଧା ଗିନା ଅଟା ପଛେ ଦେଇଥିଲି ବୋଲିକିରି ଇନ ଫେର୍ ଗୁଟେ ଚାମଚ ଚିନି ମୁଇଁ ମିଶେଇଛେଁ ପାଉଡର କରିକିରି। ଆମେ ଯେନ୍ କ୍ୟାରାମେଲ୍ ବନେଇଥିଲା, ସେଟା ଥଣ୍ଡା ହେଇଗଲାନ। ଥଣ୍ଡା ହେଇଗଲା ପରେ ଏଥି ମିଶେଇଦେମା। ଗରମଟାକେ ନି ମିଶାବେ। 2 ଚାମଚ ବାଗି ତେଲ୍ ଦେଇଦେମା ଆର୍ ସବୁ ଜିନିଷ୍କେ ଭଲ୍ କରି ମିଶେଇଦେମା। ବେଟରକେ ବେଶୀ ପତଲା ନି କରୁନ୍, ଟିକେ ମୋଟା ହେଲେ ବି ଭଲସେ ହେବା। ପ୍ଲମ୍ କେକ୍ ଥି ଡାଲଚିନି ପାଉଡର ଟିକେ ଦେସନ୍, ତ ଟିକେ ବାଗି ଡାଲଚିନି ପାଉଡର ଦେମା, ଜହ ନି ଦଉଁ, ଆଉ ଜାୟଫଲ ବି ଟିକେ ପାଉଡର କରି ଦେଇଦେମା। ଦାଲଚିନି ଆଉ ଜାୟଫଲର ଫ୍ଲେଭର ବେଶୀ ଷ୍ଟ୍ରଙ୍ଗ ଥିସି, ତ ବେଶୀ ନି ଦଉଁ, ଟିକେ ଟିକେ ଦେମା ଆଉ ଭଲ୍ କରି ମିଶେଇ ଦେମା। ଏବେ ଆମର୍ ବେଟର ରେଡ଼ି ହେଇଗଲାନ। ଏଥିରେ ଇନୋ ମିଶାବାର ବାକି ଅଛେ, ପଛେ ମିଶାମା। ପହେଲା କେକ୍ ଟିନ୍ ତେୟାର କରିନଉ। କାହେଲେ କି ଇନୋ ମିଶାଲେ ବେଟର ସାଙ୍ଗେ ସାଙ୍ଗେ ଫୁଲି ବସସି, ତ ସେ ଫୁଲବାରଟା ପଛେ ଦବିଯିବା। ହେଥିର୍ଲାଗି କେକ୍ ଟିନ୍ ପହେଲା ତେୟାର କର୍ମା, ଫେର୍ ଇନୋ ମିଶାମା। କେକ୍ ଟିନ୍ ନି ହେଲେ ଗୁଟେ ଥାଲି କି ଟିଫିନ୍ ଡବା ଥି ବି ବନେଇ ପାରବେ। କେକ୍ ଟିନ୍ରେ ଗୁଟେ କାଗଜ କାଟିକରି ଲଗେଇଦେମା ଆଉ ଉପରେ ତେଲ୍ ଲଗେଇଦେମା, ଯେନ୍ତା କି କେକ୍ ଆମର ପୁରା କେକ୍ ଟିନ୍ରେ ବିଲକୁଲ ବି ନାଇଁ ଚିପକେ। ଦେଖୁନ୍, କେକ୍ ଟିନ୍ରେ ମୁଇଁ ଯେନ୍ତା କରି କାଗଜ ଲଗଉଛେ, ସେନ୍ତା କରି କାଗଜ ଲଗାବେ ତ କେକ୍ ଆରାମସେ ବାହାରି ଯିବା। ତେଲ୍ ଟିକେ ଟିକେ ଚାରିଆଡ଼େ ଲଗେଇଦେମା। ଦେଖୁନ୍, କେକ୍ ଟିନ୍ ଆମର ରେଡ଼ି ହେଇଗଲାନ। ଏବେ ବେଟରରେ ଇନୋ ମିଶାମା। ଦେଖୁନ୍, ଇନୋର ଶାଗୁଆ ପ୍ୟାକେଟ୍ ନେଇଛେଁ, ପୁରା ପ୍ୟାକେଟ୍କେ ଢାଲିଦେମା ଆଉ ଉପରେ ଟିକେ ପାଏନ୍ କି ଗୁରସ୍ ଦେଇଦେମା। ଟିକେ ପାଏନ୍ କି ଗୁରସ୍ ରୁକିଦେଲେ ଇନୋ ଆକ୍ଟିଭେଟ୍ ହେଇଯାଏସି। ତ ଦେଖୁନ୍, କେନ୍ତା ଫେପଲ ବାଗିର ହେଇଗଲା। ପୁରା ଭଲସେ ମିଶେଇଦେମା ଫଟାଫଟ ସେ। ତାରପରେ ଆମେ ଏଇ ବେଟରକେ ଫଟାଫଟ କେକ୍ ଟିନ୍ରେ ରୁକିଦେମା। କେକ୍କେ ମୁଇଁ ତାୱାରେ ବନାମି, ତ ଗ୍ୟାସ୍ରେ ମୁଇଁ ତାୱାକେ ଗରମ ହେବାର୍ ଲାଗି ପହେଲାରୁ ରଖିଦେଇଛେଁ। ଓଭନ୍ ନି ଥିଲେ ବି ଗ୍ୟାସ୍ରେ ବହୁତ ଭଲସେ କେକ୍ ବନସି।
ତାୱା ମୁଇଁ ପହଲାନୁ ବସେଇଥିଲି, ତ ତାୱା ପୁରା ଗରମ ହେଇଗଲାନ। ଉପରେ ଗୋଟେ ଲୁହା ଷ୍ଟାଣ୍ଡ ରଖିଦେମା, ତାର ଉପରେ କେକ୍ ଟିନ୍କେ ରଖିକରି ଉପରେ ଗୋଟେ ବଡ଼ ଗଞ୍ଜକେ ଢାବି ଦେମା। ପହଲା 5 ମିନିଟ୍ ହାଇ ଫ୍ଲେମ୍ ଥିବା ଗ୍ୟାସ୍ର, ପଛେ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମା। ଆର୍ 20 ମିନିଟ୍ ବାଦ ଇସେ ଖୁଲମା। 20 ମିନିଟ୍ରେ କେକ୍ ବେକ୍ ନି ହେଇଯାଏ, ଉପରେ ଗୋଟେ କାମ କରବାର ଅଛେ, ହେଥିର୍ଲାଗି 20 ମିନିଟ୍ରେ ଖୋଲିଦେମା। କେକ୍କେ ଆମକୁ ଉପରୁ ସଜାବାର ଅଛେ ଡ୍ରାଏ ଫ୍ରୁଟ୍ ଦେଇକରି। ଯଦି ଆମେ ପହଲାନୁ ଡ୍ରାଏ ଫ୍ରୁଟ୍ ଉପରେ ଦେଇଦେମା ଆର୍ ବେକ୍ ହେବାର୍ ଲାଗି ରଖମା, ତ ଭିତରକେ ଢୁକି ଯାଏସି। ହେଥିର୍ଲାଗି ଅଧା ବେକ୍ ହେଇ ସାରବା ଆର୍ ଉପରେ ସଜାମା। ଦେଖୁନ୍, ମୁଇଁ ସଜେଇ ଦେଲିନ। ଏଟାକେ ଫେର୍ 25ରୁ 30 ମିନିଟ୍ ଫେର୍ ଢାକିଦେମା ଲୋ ଫ୍ଲେମ୍ରେ। କେକ୍କେ ବେକ୍ ହେବାର୍କେ 45 ମିନିଟ୍ରୁ 1 ଘଣ୍ଟା ଲାଗ୍ବା। ଦେଖୁନ୍, ଆମର କେକ୍ ରେଡ଼ି ହେଇଗଲାନ। ଚାକୁ ପଶାଲେ ଦେଖୁନ୍, ଚାକୁ ସାଫ ନିକଲୁଛେ। ଚକୁନ ଯଦି ବେଟର ଲଟକୁଛେ, ତ ଜାନବେ କେକ୍ କଞ୍ଚା ଅଛେ। ତ କେତେ ମିନିଟ୍ ଲାଗି ଫେର୍ ବସେଇଦେବେ। କେକ୍କେ ଆମେ ଇହାଦେ ବାହାର କରିଦେମା ଆର୍ ଥଣ୍ଡା ହେଇଦେମା। ହେଲେ କି କେକ୍ ଗରମ ଥିବା ଆରୁ ବାହାର କରବେ ତ କେକ୍ ଭାଙ୍ଗି ଯାଏସି। କେକ୍ ଆମର ଥଣ୍ଡା ହେଇଗଲାନ ଆର୍ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। କାଗଜ ଲଗେଇଛୁଁ ବହୁତ ସହଜେ ବାହାରି ଯିବା। ଦେଖୁନ୍, କେନ୍ତା ବଢ଼ିଆ ବନିଛେ ଆମର କେକ୍, ବହୁତ ଭଲସେ ଫୁଲିଛେ। ସାଇଡ଼୍ରେ ଯେନ୍ କାଗଜକେ ଆମେ ବାହାର କରିନେମା। କାଗଜ ସାଙ୍ଗେ ଗୁର୍ଦୁ ବେଲ ନି ରଖବେ, କାଗଜ ପ୍ୟାନ୍ ପ୍ୟାନ୍ ହେଇଯାଏସି। କେକ୍ ଥଣ୍ଡା ହେଲାକେ କାଗଜକେ ବାହାର କରିନେମା। ପଚାଡ଼ର କାଗଜକେ ବି ହିଟେ ନଉ। ଦେଖୁନ୍, କେକ୍ରେ କେନ୍ତା ବଢ଼ିଆ କଲର୍ ଆଇଛେ, କାହେଲେ କି ଆମେ ଏଥିରେ କ୍ୟାରେମଲ୍ ଡାଲିଥିଲା। କ୍ୟାରେମଲ୍ ନି ଡାଲିଲେ କେକ୍ର କଲର୍ ଟିକେ ଧଲା ଦିଶତା। ଦେଖୁନ୍, ସାଇଡ଼୍ରୁ କେନ୍ତା ଜାଲି ଦିଶୁଛେ ଆର୍ କେକ୍ ଆମର କେତେ ସଫ୍ଟ ବନିଛେ। କେକ୍ ଆମର ବହୁତ ଟେଷ୍ଟି ବନିଥିଲା। ଥରେ ବନେଇକରି ଦେଖିବେ। ରେସିପି ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। Thank you.